ଭାରତୀୟ ସେନାରେ ଭାରତୀୟ ଜାଭଲିନ୍ ଖେଳାଳି ନିରଜ ଚୋପ୍ରାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ନିରଜ ଚୋପ୍ରାଙ୍କୁ ଲୋକେ ଏବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ଜାଣିବେ। ବୁଧବାର ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିରଜ ଚୋପ୍ରାଙ୍କୁ କର୍ଣ୍ଣେଲ ପଦରେ ସମ୍ମାନିତ କରାଯାଇଛି। ଗତ ଏପ୍ରିଲ 16 ତାରିଖରେ କ୍ରୀଡ଼ା କ୍ଷେତ୍ରରେ ନିରଜଙ୍କ ସଫଳତା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଟେରିଟୋରିଆଲ ସେନାରେ ସମ୍ମାନଜନକ କମିଶନ ପ୍ରଦାନ କରିଥିଲେ। ଆଉ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ ପାଇବା ପରେ ନିରଜଙ୍କ ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିରଜ କହିଛନ୍ତି, ଏହା ମୋ ପାଇଁ ସମ୍ମାନଠାରୁ ଅଧିକ, ଏହା ମୋ ଦେଶ ପ୍ରତି ଏକ ଦାୟିତ୍ୱ। ମୋତେ ଲେଫ୍ଟନାଣ୍ଟ କର୍ଣ୍ଣେଲର ସମ୍ମାନଜନକ ପଦବୀ ପ୍ରଦାନ କରିବା ପାଇଁ ମୁଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆଞ୍ଚଳିକ ସେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଏହି ପୋଷାକ ପିନ୍ଧି ବେଶ୍ ଗର୍ବିତ ଅନୁଭବ କରୁଛି। ସେହିଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ନିରଜ ଜଣେ ମହାନ କ୍ରୀଡ଼ାବିତ୍ ନୁହନ୍ତି, ବରଂ ସେ ଭାରତୀୟ ସେନାର ମଧ୍ୟ ଜଣେ ଉତ୍ସର୍ଗୀକୃତ ସୈନିକ। ତେବେ ନିରଜଙ୍କର ଏଭଳି ସଫଳତାରେ ସମସ୍ତେ ଖୁସି ବ୍ୟକ୍ତ କରିବା ସହିତ ଶୁଭେଚ୍ଛା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।